ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଉତ୍ତର ରଖି କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ଆଜି ସାରା ବିଶ୍ୱ ଭାରତର ଟ୍ରେଡ୍ ଡିଲ୍କୁ ପ୍ରଶଂସା କରୁଛି। ଦୁର୍ଭାଗ୍ୟର ବିଷୟ, ଆଲୋଚନାର ସୁଯୋଗ ହରାଉଛନ୍ତି ବିରୋଧୀ। ଅନୁପ୍ରବେଶ ପ୍ରସଙ୍ଗ ଉଠାଇ ମମତାଙ୍କୁ କଲେ ଟାର୍ଗେଟ। ବଦଳିଲା ୟୁପିଏସ୍ସି ପରୀକ୍ଷା ନିୟମ। 2026 ପାଇଁ ୟୁପିଏସ୍ସି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପୂର୍ବରୁ ନିଯୁକ୍ତ ପ୍ରାର୍ଥୀଙ୍କ ପାଇଁ ପୁନର୍ବାର ପରୀକ୍ଷାରେ କଟକଣା। ରାଙ୍କ ସୁଧାରିବା ପାଇଁ ସିଏସ୍ସି 2027ରେ କେବଳ ଗୋଟିଏ ସୁଯୋଗ। ଚାକିରିରୁ ଇସ୍ତଫା ନ ଦେଇ 2028 କିମ୍ବା ପରବର୍ତ୍ତୀ ପରୀକ୍ଷାରେ ବସିପାରିବେ ନାହିଁ। ପରୀକ୍ଷା ପେ ଚର୍ଚ୍ଚା 2026। ଆସନ୍ତାକାଲି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେକର୍ଡ ସଂଖ୍ୟକ ପଞ୍ଜୀକରଣ। ଚଳିତ ବର୍ଷ ଅଂଶଗ୍ରହଣ କରିବେ 4.5 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ। ମାନସିକ ଚାପରୁ ମୁକ୍ତି, ପରୀକ୍ଷା ଭୟ ଦୂର କରିବାକୁ ଗୁରୁମନ୍ତ୍ର ଦେବେ ପିଏମ୍ ମୋଦି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଲେଖିଲେ ଆର୍ଟିକିଲ।